ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନ୍ୟୁ ରେସିପି ସହିତ। ଆପଣ ଘରେ କେମିତି ବସି ରେଷ୍ଟୁରାଣ୍ଟଠୁ ବି ଅଧିକା ଟେଷ୍ଟି ଚିକେନର ଗ୍ରେଭି ବନେଇକି ଖାଇପାରିବେ ଚିକେନର। ତ ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଗୋଟେ ନ୍ୟୁ ରେସିପି ଚିକେନର। ତ ଏଇ ରେସିପି ବନାଇବା ପାଇଁ ମୁଁ 500 ଗ୍ରାମ ଚିକେନ ଏଠି ଧୋଇକି ନେଇଛି। ତ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ତ ଅଧ ଚାମଚ ଲୁଣ ଦେଇଛି ଖାଲି ଚିକେନର ମ୍ୟାରିନେଟ୍ ପାଇଁ। ତ ଆପଣ ସ୍ପାଇସି ବନେଇବାକୁ ଯଦି ଚାହୁଁଛନ୍ତି ଏଠି ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତ ଭଲସେ ଗୋଳେଇ ନେବା। ତ ଆକୁ 30 ମିନିଟ୍ ପାଇଁ ରେଷ୍ଟରେ ରଖିବା। ଆପଣଙ୍କ ପାଖରେ ଯଦି ଅଧିକା ସମୟ ଥିବ ଆପଣ ଅଧିକା ସମୟ ରଖିପାରିବେ। ତ ମୁଁ ଚିକେନ୍ ବନେଇବା ପାଇଁ ଏଠି ରିଫାଇନ୍ ତେଲ ନେଇଛି। ତ ତେଲ ତାତିବାକୁ ଦେବା। ଏଠି ତେଲ ତାତିଲା ପରେ ଗୋଟେ ତେଜପତ୍ର ପତ୍ରକୁ ମୁଁ 2 ଖଣ୍ଡ କରିକି ନେଇଛି, 2ଟା ଗୁଜୁରାତିକି ଛେଚିକି ନେଇଛି, ତାର ଭଲ ଫ୍ଲେଭର ଦେବ। 2 ଖଣ୍ଡ ଡାଲଚିନି, 3ଟା 4ଟାରୁ ଲବଙ୍ଗ ନେଇଛି। ଆପଣଙ୍କୁ ଯେଉଁ ଯେଉଁ ଗୋଟା ମସଲା ପସନ୍ଦ ଏଠି ଆପଣଙ୍କୁ ଫ୍ଲେଭର ପାଇଁ ଆଡ଼୍ କରିପାରିବେ। ତ ମୁଁ ଏଠି 2ଟା ପିଆଜକୁ ଫାଇନଲି ଚପ୍ କରିକି ନେଇଛି, ଯେଉଁଟାକି ଭଲସେ ଚିକେନରେ ଗ୍ରେଭି ବନେଇବାକୁ ସାହାଯ୍ୟ କରିବ। ଆପଣ ଚାହିଁଲେ ବି ଆକୁ ଦରଦରା ଗ୍ରାଇଣ୍ଡ ବି କରିକି ନେଇପାରିବେ। ତ ପିଆଜର କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଏଠି ଗୋଟେ ବଡ଼ ଚାମଚ ନେଇଛି। ଆପଣଙ୍କ ଚିକେନଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଏଠି ଅଦା ରସୁଣ ପେଷ୍ଟ ନେଇପାରିବେ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ଗୋଟେ ମିନିଟ୍ ଫ୍ରାଏ ହେଇସାରିଲା, ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲା। ମୁଁ ଏଠି 2ଟା ଟମାଟୋକୁ ଗ୍ରେଟ୍ କରିକି ନେଇଛି। ଆପଣ ପ୍ୟୁରି ବି ବନେଇକି ଏଠି ଆଡ଼୍ କରିପାରିବେ। ତ ଅଦା ରସୁଣ ପେଷ୍ଟ ସହିତ ଟମାଟୋକୁ ବି 2 ମିନିଟ୍ ଫ୍ରାଏ କରିନେବା। ତ ତେଲ ଛାଡ଼ି ଆସିଲାଣି, କିଛି ଶୁଖା ମସଲା ଗୁଣ୍ଡ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ଏଠି ଚିକେନ ମସଲା ଗୁଣ୍ଡ ଗୋଟେ ବଡ଼ ଚାମଚ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଫାଳ କରିକି ନେବେ। ମୁଁ ଏଠି 4ଟା କଞ୍ଚା ଲଙ୍କା ନେଇଛି ଆଉ କସ୍ତୁରୀ ମେଥି। ତ ଏସବୁକୁ ଭଲସେ ଫ୍ରାଏ କରିନେବା। ତ ଆଜିର ଚିକେନ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ, ପୁରା ଅଲଗା ଟେଷ୍ଟ, ଅଲଗା ଫ୍ଲେଭର। ତ ମ୍ୟାରିନେଟ୍ କରିଥିବା ଚିକେନ ଏଠି ଆଡ଼୍ କରିନେବା। ତ ମସଲା ସହିତ ଭଲସେକୁ ଚିକେନକୁ କଷି ନେବା। ମୋ ଭିଡ଼ିଓ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ମ୍ୟାରିନେଟ୍ କଲାବେଳେ ଅଳ୍ପ ଲୁଣ ଆଡ଼୍ କରିଥିଲି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ତ ଭଲସେ ମିକ୍ସ କରିନେବା। ଏଠି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କଭର୍ କରିନେଇଛି। ତ ଚିକେନରେ ଦେବା ପାଇଁ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। 7ରୁ 8ଟା ମୁଁ କାଜୁ, 6ରୁ 7ଟା ମୁଁ ଏଠି ଆଲମଣ୍ଡ ନେଇଛି, ତାକୁ ଅଧଘଣ୍ଟା ଆଗରୁ ଭିଜେଇ ନେଇଥିଲି। ତାକୁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେଲି। ଏଠି ମିଲ୍କ ପାଉଡ଼ର ନେଇଛି, ବଡ଼ ଚାମଚରେ 2 ଚାମଚ ଏଠି ମିଲ୍କ ପାଉଡ଼ର ନେଇଛି। ଏଠି ଅଳ୍ପ ଉଷୁମ ପାଣି ଆଡ଼୍ କରିଛି। ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଆପଣ ଏମିତି ବାଟିକି ଦିଅନ୍ତୁ ଚିକେନରେ, ଆପଣ ଏତେ ସୁନ୍ଦର ଫ୍ଲେଭର ସହିତ ଏତେ ବଢ଼ିଆ ତରକାରୀ ଆପଣ ପାଇପାରିବେ। ତ ଏଠି 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ଚିକେନର ବହୁତ ସୁନ୍ଦର କଲର୍ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସିଛି।
ତ ବାଟିଥିବା ପେଷ୍ଟକୁ ଏଠି ଆଡ଼୍ କରିନେବା। ରେସିପିଟି ଘରେ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଆଉ ଏଠି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ଚିକେନ୍ ଭଲସେ ସିଝିଗଲାଣି। ତ ଆପଣ ଚାହିଁଲେ ଚିକେନକୁ ବି ଏମିତି ବି ରଖିପାରିବେ, କିନ୍ତୁ ଏଇଟା ଥଣ୍ଡା ହେଲା ପରେ ବହୁତ ବହଳିଆ ହେଇଯିବ। ତ ଆକୁ ଏଠି ଆମେ ଗରମ ପାଣି କିଛି ଆଡ଼୍ କରିନେବା। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ତ ଆଉ 1ରୁ 2 ମିନିଟ୍ ୟାକୁ ଭଲସେ କୁକ୍ ହେବାକୁ ଦେବା। ତ ଏଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ବହୁତ ସାରା ଧନିଆ ପତ୍ର, ତ ରେସିପିଟି ଘରେ ବନେଇବେ, ଆପଣଙ୍କୁ କେମିତି